ଜୟ ଜଗନ୍ନାଥ। ଅଯୋଧ୍ୟା ନଗରୀରେ ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା ପରେ ଘଟିଛି ଅଲୌକିକ ଓ ଚମତ୍କାର ଘଟଣା। ଜାନୁଆରୀ 22 ତାରିଖ ଦିନ ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା ପରେ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତମାନେ ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ ପାଇଁ ଅଯୋଧ୍ୟା ନଗରୀରେ ପ୍ରବଳ ଭିଡ଼ ଜମୁଛି। ଭଗବାନ ରାମଙ୍କର ଭକ୍ତ ମଧ୍ୟରୁ ତାଙ୍କର ପରମ ଭକ୍ତ ପ୍ରଭୁ ଶ୍ରୀ ହନୁମାନ ମଧ୍ୟ ମନ୍ଦିର ଭିତରେ ପଶି ଭଗବାନ ରାମଚନ୍ଦ୍ରଙ୍କୁ ଦର୍ଶନ କରିଛନ୍ତି। ଏକଥା ମନ୍ଦିରର ଟ୍ରଷ୍ଟର ସଦସ୍ୟ ମାନେ ଖୁଦ୍ ଗଣମାଧ୍ୟମକୁ କହିଛନ୍ତି। ଭଗବାନ ରାମ ମନ୍ଦିରର କର୍ମୀମାନଙ୍କ କହିବା ଅନୁଯାୟୀ, ମଙ୍ଗଳବାର ସକାଳ 5ଟା 30 ମିନିଟରେ ଏକ ମାଙ୍କଡ଼ ପ୍ରଭୁ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ଭିତରକୁ ପ୍ରବେଶ କରିଥିଲା। ଏହି ମାଙ୍କଡ଼କୁ ମନ୍ଦିର ଭିତରେ ପ୍ରବେଶ କରୁଥିବାରୁ ଦେଖି ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମନ୍ଦିରର ସାଧୁ ସନ୍ତମାନଙ୍କ କହିବା ଅନୁଯାୟୀ, ପ୍ରଭୁ ହନୁମାନ ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ମାଙ୍କଡ଼ଟି ମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ଗର୍ଭଗୃହରେ ପ୍ରବେଶ କରିଥିଲେ। ତାପରେ ପ୍ରଭୁ ରାମଲଲାଙ୍କ ମୂର୍ତ୍ତି ପାଖରେ ପହଞ୍ଚିଥିଲେ। ମନ୍ଦିରର ସୁରକ୍ଷା କର୍ମୀମାନେ ମାଙ୍କଡ଼କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୁରକ୍ଷା କର୍ମୀମାନେ ମାଙ୍କଡ଼ଟିକୁ ପ୍ରଭୁ ରାମଙ୍କର ମୂର୍ତ୍ତି ପାଖରେ ଦେଖି ଭଗବାନ ରାମଙ୍କର ମୂର୍ତ୍ତିକୁ ସୁରକ୍ଷା ଦେବା ପାଇଁ ମାଙ୍କଡ଼ଟିକୁ ଗୋଡ଼େଇବାକୁ ଲାଗିଥିଲେ। କିନ୍ତୁ ମାଙ୍କଡ଼ଟି ଚୁପଚାପ ଭଗବାନ ରାମଙ୍କର ମୂର୍ତ୍ତିକୁ ଚାହିଁ ବସିକି ରହିଗଲା। ପୁଣି କିଛି ସମୟ ପରେ ମାଙ୍କଡ଼ଟି ଉତ୍ତର ଦ୍ୱାର ଦେଇ ଉତ୍ତର ଦ୍ୱାରକୁ ଚାଲି ଯାଇଥିଲା। ମନ୍ଦିରର ଉତ୍ତର ଦ୍ୱାର ବନ୍ଦ ଥିବାରୁ ପୁଣି ମାଙ୍କଡ଼ଟି ପୂର୍ବ ଦିଗରେ ବାହାରକୁ ବାହାରି ଚାଲି ଯାଇଥିଲା। ମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତମାନଙ୍କ ଗହଳି ଥିବାବେଳେ ମାଙ୍କଡ଼ଟି ଚୁପଚାପ ନିଜ ରାସ୍ତା ଅତିକ୍ରମ କରୁଥିବା ଦେଖି ଭକ୍ତ ଓ ସାଧୁ ସନ୍ତମାନଙ୍କର ମନରେ ଆସିଥିଲା ଆଶ୍ଚର୍ଯ୍ୟ ଓ ଚମତ୍କାର ଘଟଣା। କିଛି ଭକ୍ତମାନେ ଏ ଦୃଶ୍ୟ ଦେଖି ଭାବ ବିହ୍ୱଳ ହୋଇଯାଇଥିଲେ ଓ ଜୟ ଶ୍ରୀରାମ, ଜୟ ହନୁମାନର ନାରା ଲଗାଇଥିଲେ। ପ୍ରଭୁ ରାମଙ୍କର ପରମ ଭକ୍ତ ହନୁମାନ ସ୍ୱୟଂ ଆସି ମଧ୍ୟ ପ୍ରଭୁ ରାମଲଲାଙ୍କୁ ଦର୍ଶନ କରୁଛନ୍ତି।